ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 7 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗଜପତି ଜିଲ୍ଲା ଗସ୍ତରେ ଯାଇ ଗଜପତିରେ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନ କରିବେ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ସାରା ଦେଶରେ ପୁଣି 3 ଟଙ୍କା ବଢ଼ିଲା ଚିନି ଦାମ। 15 ଦିନ ତଳେ ଓଡ଼ିଶାରେ ଚିନି କିଲୋ 43 ଟଙ୍କା ଥିବା ବେଳେ ଏବେ ଚିନି 1 କିଲୋଗ୍ରାମ 48 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ କଲେ ବଡ଼ ଘୋଷଣା। ସରକାର ଏବେ ଦେବେ 20 ଟଙ୍କା ଶସ୍ତାରେ ପେଟ୍ରୋଲ। ସେପଟେ ଇଥାନଲ ମିଶ୍ରଣ E85 petrol ଏବେ ସାଧାରଣ ପେଟ୍ରୋଲ ତୁଳନାରେ ଲିଟର ପିଛା 20 ଟଙ୍କା ଶସ୍ତାରେ ବିକ୍ରୟ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ 2026 ମସିହା ଗତ 12 ବର୍ଷ ମଧ୍ୟରେ 19ଟି ବିଦେଶୀ ସଂସଦକୁ ସମ୍ବୋଧିତ କରି କଲେ ବଡ଼ ରେକର୍ଡ। ସେହିପରି 12 ବର୍ଷରେ 80ଟି ଦେଶକୁ 100 ଥର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ଆସିଛି ହଜାର ହଜାର କୋଟି ଟଙ୍କାର ନିବେଶ। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜାଇଲା ନିଦ, ଦିଲ୍ଲୀରେ କଲା ବଡ଼ ଆନ୍ଦୋଳନ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପଦ ଛାଡ଼ନ୍ତୁ, ନଚେତ୍ ସାରା ଦେଶରେ ବଡ଼ ଆନ୍ଦୋଳନ କରିବ କକ୍ରୋଚ ଜନତା ପାର୍ଟି ବୋଲି ମୋଦିଙ୍କୁ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବୋର୍ଡ ନିଗମ ନିଯୁକ୍ତିକୁ ନେଇ ଫିଟିଲା ବାଟ। ଜୁନ 30 ତାରିଖ ସୁଦ୍ଧା ଓଡ଼ିଶାର 1183 ଜଣଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। ଦେଶରେ ଆଉ ଅଭାବ ରହିବ ନାହିଁ ଏଲପିଜି ଗ୍ୟାସ୍, କାରଣ ଆଣ୍ଡାମାନରେ ମିଳିଲା ପ୍ରାକୃତିକ ଗ୍ୟାସର ସନ୍ଧାନ। ଭବିଷ୍ୟତରେ ଭାରତରେ କମିବ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଏଲପିଜି ଗ୍ୟାସ ଦର। ଖବର, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ 50ରୁ 60 କିମି ବୋହିବ। ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲାଗୁ କଲେ ନୂଆ କଡ଼ା ନିୟମ। ଏବେ ଖବର କାଗଜରେ ଖାଦ୍ୟ ବିକ୍ରି କଲେ ହବ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆପଣ ଦେବେ ମୋଟା ଅଙ୍କର ଜରିମାନା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 24ଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଏଥିପାଇଁ ସରକାର ଖର୍ଚ୍ଚ କରିବେ 3793 କୋଟି ଟଙ୍କା। ଓଡ଼ିଶାରେ 20,000 ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହିମାନଙ୍କୁ ମିଳିବନି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା, ନାଁ କଟିବ। କାରଣ ସୁଭଦ୍ରା ଯୋଜନାର ସଫଳତା ମାପିବେ ସରକାର। କିଏ ପାଇଛି ପ୍ରକୃତରେ ସୁଭଦ୍ରା ଟଙ୍କା, ଗ୍ରାଉଣ୍ଡ ଜିରୋରୁ ଆରମ୍ଭ ହେବ ସର୍ଭେ ପ୍ରକ୍ରିୟା। ସେପଟେ ପ୍ରକୃତ ହିତାଧିକାରୀଙ୍କୁ ଟଙ୍କା ମିଳିଛି କି ନାହିଁ, ତାହାର ତଦାରଖ କରାଯିବ। ଅଙ୍ଗନବାଡ଼ି କର୍ମୀ ଓ ସରକାରୀ ଅଫିସରମାନେ ଆଜିଠାରୁ ଘରକୁ ଘର ଯାଇ ସର୍ଭେ କରିବେ। ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଥିଲେ ସେମାନଙ୍କ ଠାରୁ ଟଙ୍କା ଫେରାଇ ନେବେ ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଲେ ବଡ଼ ଚୁକ୍ତି। ଭାରତକୁ ଏବେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ସୁଖୋଇ 57 ଯୋଗାଇବ ରୁଷିଆ, ଯାହାଦ୍ୱାରା ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହେବ। ଚୀନ ପାକିସ୍ତାନର ହଜିଲା ନିଦ। ପରବର୍ତ୍ତୀ ଖବର, ହର୍ମୁଜ ପ୍ରଣାଳୀରେ ଗର୍ଜିଲା ଆମେରିକାର ବନ୍ଧୁକ। ଇରାନର ଚାରି ଡ୍ରୋନକୁ ଧ୍ୱଂସ କଲା ଆମେରିକା। ଇରାନ ଉପରେ କରିଛି ବଡ଼ ଆକ୍ରମଣ, ଛାରଖାର ହେଉଛି ଇରାନ ଦେଶ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ାଯିବ, ସରିଛି ଏଏସ୍ଆଇର ଅନୁଧ୍ୟାନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଗଲା ବଡ଼ ଚେତାବନୀ। କକ୍ରୋଚ ଜନତା ପାର୍ଟିର ସଦସ୍ୟଙ୍କୁ ଗିରଫ କଲେ ଦେଶରେ ଆରମ୍ଭ ହେବ 42 ଦିନିଆ ମାରାଥନ ଅନଶନ। ଏନେଇ ମୋଦି ସରକାରଙ୍କୁ ବଡ଼ ଚେତାବନୀ ଦେଲେ ସୋନମ ୱାଙ୍ଗଚୁକ। ପରବର୍ତ୍ତୀ ଖବର, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆରବିଆଇ ନେଲେ ବଡ଼ ନିଷ୍ପତ୍ତି। ପ୍ରଥମ ଥର ପାଇଁ ଆରବିଆଇ 1.14 ଲକ୍ଷ କୋଟି ଟଙ୍କାର ସୁନା ବିକ୍ରି କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଓଡ଼ିଆ ଅସ୍ମିତା ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସୋସିଆଲ ମିଡିଆରେ ଉଚ୍ଚଶିକ୍ଷା ବିଭାଗ ହେଲା ଟ୍ରୋଲ। ଏଆଇ ଟେକ୍ନୋଲୋଜିରେ ଓଡ଼ିଶା ଶାସନ ଲୋଗୋକୁ ବିକୃତ କରାଯାଇଛି। ପରବର୍ତ୍ତୀ ଖବର, ଇଂଲଣ୍ଡ ଏବଂ ଆୟାରଲାଣ୍ଡ ଗସ୍ତ ପାଇଁ ଭାରତୀୟ ଟି-20 ଦଳ ଘୋଷଣା ହେଲା। ଶ୍ରେୟସ ଆୟର ଅଧିନାୟକ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଭାରତୀୟ ଦଳକୁ ଫେରିଲେ ବୈଭବ ସୂର୍ଯ୍ୟବଂଶୀ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କିଛି ଲୋକ ନିରାଶାବାଦୀ ଅଟନ୍ତି, ଭାରତକୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ସାଇବର ଆକ୍ରମଣ ଭୟ, ସିବିଏସ୍ଇ ବନ୍ଦ କଲା ଅନମାର୍କ ପୋର୍ଟାଲ। ଏବେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଖାତାର ମୂଲ୍ୟାୟନ ପାଇଁ ସିବିଏସ୍ଇର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚୀନକୁ ଟକ୍କର ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏଲ୍ଏସିରେ ଭାରତ ସେନା ମୁତୟନ କଲା ଶକ୍ତିଶାଳୀ ଟ୍ୟାଙ୍କର। ସେପଟେ ଭାରତ ଚୀନ ସୀମାରେ ସରକାର ମୁତୟନ କରିଛନ୍ତି ଘାତକ ଜୋରୱାର ଟ୍ୟାଙ୍କ, ଯାହାଦ୍ୱାରା ଚୀନ ଏବେ ଭୟଭୀତ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିବ ବଡ଼ ବୈଠକ। 22 ତାରିଖରେ ଓଡ଼ିଶାରେ ବଦଳିବ ମନ୍ତ୍ରିମଣ୍ଡଳ। ନୂଆ ବିଧାୟକମାନଙ୍କୁ ମନ୍ତ୍ରୀ ପଦ ଦେବେ ମୋହନ ମାଝୀ। ପରବର୍ତ୍ତୀ ଖବର, ରଥଯାତ୍ରା ବ୍ୟବସ୍ଥା ବଳିକୁ ଲାଗିଲା ମୋହର। ନୀଳାଦ୍ରି ବିଜେ ପରେ ହବ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। କେତେ ରହିଛି ସ୍ୱର୍ଣ୍ଣ ଅଳଙ୍କାର, ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଜଣାଇବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ୱାମୀ କିମ୍ବା ସ୍ତ୍ରୀ ପରସ୍ପର ସହ କିଛି ଦିନ କଥା ନ ହେବାକୁ ବୈବାହିକ କ୍ରୂରତା ବୋଲି ଗ୍ରହଣ କରାଯାଇପାରିବ ନାହିଁ। ଅର୍ଥାତ୍ ସ୍ୱାମୀ କିମ୍ବା ସ୍ତ୍ରୀ ପରସ୍ପର ସହ କିଛି ଦିନ କଥା ନ ହେଲେ କାହାରି ଉପରେ ଦୋଷ ଲଦା ଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଉପରେ ବଡ଼ ଆକ୍ରମଣ କଲା ଇରାନ। ଆମେରିକାର ରାଡାର ଉପରେ ଭୟଙ୍କର ଆକ୍ରମଣ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାର ସବୁ ପୌରାଞ୍ଚଳ ଓ ସହରାଞ୍ଚଳରେ ନୂଆ ଚାର୍ଜିଂ ଷ୍ଟେସନ ବସିବ। ସେଥିପାଇଁ ସହରାଞ୍ଚଳରେ ଜମି ଚିହ୍ନଟ କରିବ ପୌର ପ୍ରଶାସନ। ଆଗାମୀ ଦିନରେ ସାରା ଓଡ଼ିଶାରେ କେବଳ ଇଲେକ୍ଟ୍ରିକ୍ ଗାଡ଼ି ଚାଲିବ ବୋଲି ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ଚାଲିଥିବା ବ୍ରିକ୍ସ ସମ୍ମିଳନୀରେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାକୁ ପ୍ରଶଂସା କଲେ ବିଶ୍ୱର ସବୁ ଦେଶ। ସେହିପରି ଓଡ଼ିଶାଠାରୁ ବିପର୍ଯ୍ୟୟ ପରିଚାଳନା ଶିଖିବେ ସମସ୍ତ ବିଦେଶୀ ଦେଶ, ଯାହାଦ୍ୱାରା ବନ୍ୟା ବାତ୍ୟାରେ କୌଣସି ଲୋକଙ୍କ ଜୀବନ ଯିବ ନାହିଁ। ପରବର୍ତ୍ତୀ ଖବର, ଆସାମ ସରକାର କଲେ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି ହେଲା। ସେହିପରି ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ସରକାରୀ କର୍ମଚାରୀଙ୍କ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଜଳୁଛି ଓଡ଼ିଶା। ପ୍ରଚଣ୍ଡ ଗରମକୁ ନେଇ ଭାରତୀୟ ପାଣିପାଗ କେନ୍ଦ୍ର ଓଡ଼ିଶା ଲୋକଙ୍କୁ ଦେଲା ଚେତାବନୀ। ସେପଟେ ଓଡ଼ିଶାରେ 44 ଡିଗ୍ରୀ ପାର କଲା ଦିନର ତାପମାତ୍ରା। ବିଶେଷ କରି ଆଜିଠାରୁ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ଖୋର୍ଦ୍ଧା, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପରବର୍ତ୍ତୀ ଖବର, ପୁଣି ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପାକିସ୍ତାନ ଖେଳିଲା ନୂଆ ଚାଲ, ପିଓକେରେ ଲଢ଼ିବ ବିଧାନସଭା ନିର୍ବାଚନ। ପାକିସ୍ତାନକୁ ନାଲି ଆଖି ଦେଖାଇଲା ଭାରତ। ସେପଟେ ପିଓକେକୁ ନିଜର କରିବା ପାଇଁ ପାକିସ୍ତାନ ପ୍ରଥମ ଥର ପାଇଁ ପିଓକେରେ ନିର୍ବାଚନ କରିବ, ଯାହାକୁ ବିରୋଧ କରିଛି ଭାରତ। ପରବର୍ତ୍ତୀ ଖବର, ଦେଶରେ ଚାଲିଛି କକ୍ରୋଚ ଜନତା ପାର୍ଟିର ବଡ଼ ଆନ୍ଦୋଳନ। ସେପଟେ ଆଣ୍ଡାମାନ ସମୁଦ୍ରରେ ରାହୁଲ ଗାନ୍ଧୀ ଜଳରେ କଲେ ଡ୍ରାଇଭିଂ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଦେଶରେ ହ୍ରାସ ପାଉଛି ଶିଶୁ ମୃତ୍ୟୁ ହାର। କଂଗ୍ରେସ ତୁଳନାରେ ମୋଦି ସରକାରରେ ଶିଶୁ ମୃତ୍ୟୁ ହାର ବହୁତ ହ୍ରାସ ପାଇଛି। ସେପଟେ ଦେଶରେ ବର୍ତ୍ତମାନ ପ୍ରତି 1000 ଜୀବିତ ଜନ୍ମରେ ଶିଶୁ ମୃତ୍ୟୁ ହାର ହ୍ରାସ ପାଇ 24ରେ ପହଞ୍ଚିଛି। 2019 ମସିହାରେ 30 ଥିଲା ଶିଶୁ ମୃତ୍ୟୁ ହାର। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି କିଛି ଟ୍ରେନ୍ ବନ୍ଦ ରହିବ। ଓଡ଼ିଶାର ଟ୍ରେନ୍ ଯାତ୍ରୀ ରୁହନ୍ତୁ ସାବଧାନ। ସେପଟେ ଆଜି କଟକ ଭଦ୍ରକ, କଟକ ମେମୁ ଟ୍ରେନ୍ ଉଭୟ ପଟୁ ବନ୍ଦ ରହିବ। ସେହିପରି ପାରାଦୀପ କଟକ, ପାରାଦୀପ ପାସେଞ୍ଜର ଟ୍ରେନ୍ ଆଜି ବନ୍ଦ ରହିବ, ଚଳାଚଳ କରିବ ନାହିଁ। ପରବର୍ତ୍ତୀ ଖବର, ବନ୍ଦ ହେବ ନାହିଁ ରୁଷ ୟୁକ୍ରେନ ଯୁଦ୍ଧ। ବ୍ୟକ୍ତିଗତ ସାକ୍ଷାତର କୌଣସି ଅର୍ଥ ନାହିଁ। ୟୁକ୍ରେନ ରାଷ୍ଟ୍ରପତିଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସବୁ ମଣ୍ଡିରୁ ଚାଷୀଙ୍କ ଉଠିବ ଧାନ, କାରଣ ଦୁଇ ଗୁଣା ବଢ଼ିଲା ଚାଉଳ ମିଲିଂ ଖର୍ଚ୍ଚ। ସେପଟେ ଏବେ 1 କୁଇଣ୍ଟାଲ ଉଷୁନା ଚାଉଳ ମିଲରମାନେ ମିଲିଂ କଲେ ସେମାନଙ୍କୁ 20 ଟଙ୍କା ବଦଳରେ 40 ଟଙ୍କା ଦେବେ ସରକାର। ପରବର୍ତ୍ତୀ ଖବର, ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟି କଲା ହାଲ୍ଲା ବୋଲ, ଡରିଗଲେ ଉଭୟ ବିଜେପି ଓ କଂଗ୍ରେସ। ଦେଶରେ ପୁଣି ବଡ଼ ରାଜନୈତିକ ପାର୍ଟି ଶାସନକୁ ଆସିବ। ହଜାର ହଜାର ଯୁବପିଢ଼ି ମୋଦି ସରକାରଙ୍କ ବିରୋଧରେ ଦିଲ୍ଲୀରେ କରିଛନ୍ତି ବଡ଼ ଆନ୍ଦୋଳନ। ହଜାର ହଜାର ପୋଲିସ ରହିଛନ୍ତି ମୁତୟନ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଗୋଟିଏ ଦିନରେ 3000 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,52,730 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 2750 ଟଙ୍କା ହ୍ରାସ ପାଇ 1,40,000 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 1,14,550 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ ଅତିରିକ୍ତ ଛଅଟି ସ୍ନାତକୋତ୍ତର ଡାକ୍ତରୀ ସିଟ୍ ପାଇଁ ନରେନ୍ଦ୍ର ମୋଦି ଦେଲେ ସ୍ୱୀକୃତି, ଯାହାଦ୍ୱାରା ଏବେ ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ଆଜିଠାରୁ ରାସନ କାର୍ଡଧାରୀଙ୍କୁ ମିଳିବ 3000ରୁ 2500 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆସାମର ମହିଳାମାନଙ୍କୁ, ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କୁ ମାଗଣା ଚାଉଳ ସହିତ 2500ରୁ 3000 ଟଙ୍କା ପ୍ରଦାନ କରିବେ। କାରଣ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଆସାମରେ ବିଜେପି ସରକାର ଆସିଲେ ରାସନ କାର୍ଡଧାରୀଙ୍କୁ 3000 ଟଙ୍କା ଦେବ। ଆଜି ନରେନ୍ଦ୍ର ମୋଦି ରାସନ କାର୍ଡଧାରୀଙ୍କୁ ଟଙ୍କା ଦେବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଆମକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରୁଛି ଇରାନ, ଅଭିଯୋଗ ଆଣିଲେ ଲେବନାନ ରାଷ୍ଟ୍ରପତି। ସେଥିପାଇଁ ଇସ୍ରାଏଲ ସହିତ ଇରାନ କଥାରେ ଯୁଦ୍ଧ କରୁଛି ଲେବନାନ ବୋଲି ରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ପଶିଲା ଭିଜିଲାନ୍ସ, ମିଳିଲା ପୁଳା ପୁଳା ଟଙ୍କା ଓ ସମ୍ପତ୍ତି। ସେପଟେ ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି, ପୁଳା ପୁଳା ଟଙ୍କା ମିଳିଛି। ଅନ୍ୟପଟେ ଯେଉଁ ସରକାରୀ ଅଫିସରମାନେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ଲୋକଙ୍କ କାମ କରିବା ପାଇଁ ଲାଞ୍ଚ ନେଉଛନ୍ତି, ଦୁର୍ନୀତି କରି କୋଟି କୋଟି ଟଙ୍କା ରଖିଛନ୍ତି, ସେହି ଅଫିସର ଘରେ ଏବେ ଭିଜିଲାନ୍ସ ଚଢ଼ାଉ କରିବ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ, ସେମାନଙ୍କ ଚାକିରି ଯିବ ବୋଲି ଚେତାବନୀ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, 3 ଦିନ ବିଳମ୍ବରେ ଗୋଆରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାକୁ ଛୁଇଁବା ପାଇଁ ଆହୁରି ଲାଗିବ ସମୟ। ଜୁନ 17 କିମ୍ବା 18 ହୋଇପାରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ ବାୟୁ। ପରବର୍ତ୍ତୀ ଖବର, ପାଟନା ସିଭିଲ କୋର୍ଟରେ ସରେଣ୍ଡର କଲେ ଖାନ ସାର୍। ଗାର୍ଡକୁ କହିଥିଲେ ଗୁଳି ମାର, ମୁଁ ଦେଖିବି। ଏବେ ଜେଲକୁ ଯିବେ ଦେଶର ପ୍ରମୁଖ ଶିକ୍ଷକ ଖାନ ସାର୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବେଆଇନ ମଦ କାରବାର ଉପରେ ଚଢ଼ାଉ କରୁଛି ଅବକାରୀ ବିଭାଗ। ପୁଣି ଧରା ପଡ଼ିଲା 396 ଲିଟର ମହୁଲି ମଦ। 7 ଅଭିଯୁକ୍ତକୁ ଗିରଫ କଲା ରାଉରକେଲା ପୋଲିସ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଦେଶର ଯୁବପିଢ଼ିମାନଙ୍କୁ ଚାକିରି ମିଳୁନି। ଦେଶର ଯୁବପିଢ଼ିମାନେ 45 ଡିଗ୍ରୀ ତାପମାତ୍ରାରେ ଆନ୍ଦୋଳନ କରୁଛନ୍ତି। ବିଜେପି ସରକାରରେ ଆଚ୍ଛା ଦିନ ନୁହେଁ, ବିଜେପି ସରକାର ଦେଶକୁ ଲୁଟୁଛି ବୋଲି ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, କାଳ ହେଲା ବଜ୍ରପାତ, ଚାଲିଗଲା 3 ଜଣଙ୍କ ଜୀବନ, ଦୁଃଖ ପ୍ରକାଶ କଲେ ମୋହନ ମାଝୀ। ସେପଟେ ମୟୂରଭଞ୍ଜ ଜିଲ୍ଲା ଯାଜପୁର ଜିଲ୍ଲାର କାଳ ସେପଟେ ମୟୂରଭଞ୍ଜ ଜିଲ୍ଲା ଓ ଯାଜପୁର ଜିଲ୍ଲାରେ କାଳବୈଶାଖୀ କାରଣରୁ 3 ଜଣଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ବରଗଡ଼ରେ ଚାଷୀ କଲେ ବଡ଼ ଆନ୍ଦୋଳନ, କେବେ ଉଠିବ ମଣ୍ଡିରୁ ଧାନ? ସେହିପରି କଳାହାଣ୍ଡି ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ମଣ୍ଡିରୁ ମିଲର୍ସମାନେ ଧାନ ଉଠାଉନଥିବାରୁ ଚାଷୀ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପୋଖରୀ ପୁନଃ ଉଦ୍ଧାର କାମକୁ ନେଇ ବିଜେଡି କଂଗ୍ରେସ ମୁହାଁମୁହିଁ। ବଲାଙ୍ଗୀର ସହରରେ ଦେଖିବାକୁ ମିଳିଛି ଏଭଳି ରାଜନୀତିର ସ୍ଥିତି। ପରବର୍ତ୍ତୀ ଖବର, କାଠଯୋଡ଼ି ନଦୀରେ ଡାକ୍ତରୀ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। 15 ବର୍ଷର ପ୍ରେମ ସମ୍ପର୍କରେ ଆସିଲା ଫାଟ, ସେଥିପାଇଁ ଛାତ୍ରୀ ଜଣକ କାଠଯୋଡ଼ି ନଦୀ ଉପରୁ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ଡବଲ ଇଞ୍ଜିନ ସରକାରଙ୍କୁ ବଡ଼ ଝଟକା ଦେବେ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳବାସୀ। ଆଗାମୀ ଦିନରେ ସବୁ ଗ୍ରାମାଞ୍ଚଳବାସୀ କରିବେ ବଡ଼ ଆନ୍ଦୋଳନ। ଗୋଟିଏ ପଟେ ବିଜେପି ସରକାର ନିର୍ବାଚନ ପୂର୍ବରୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ମଧ୍ୟରୁ ଅଧାରୁ ଅଧିକ ପୂରଣ କରିନି, ଲୋକଙ୍କୁ ଦେଇନି 300 ୟୁନିଟ୍ ମାଗଣା ବିଜୁଳି। ସେହିପରି ପ୍ରତ୍ୟେକ ପଞ୍ଚାୟତରେ 100 ଚାକିରି ଦେଇନି ବିଜେପି। ତାହା ସହିତ ପ୍ରତ୍ୟେକ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମିଳିବ ବୋଲି ବିଜେପି ବଡ଼ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିଜେଡି କଂଗ୍ରେସ ସରକାର ଭଳି ବିଜେପି ସରକାର ମଧ୍ୟ ସରକାର ଗଠନ କରିବା ପରେ ଓଡ଼ିଶାବାସୀଙ୍କୁ ଦେଇଛି ଠକି। କାରଣ ନୟାଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନି, ଚୁଆ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ଯାହାଦ୍ୱାରା ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମାଞ୍ଚଳବାସୀ ସରକାରଙ୍କ ପାଖରେ ବଡ଼ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସରକାର ପରେ ସରକାର ବଦଳୁଛି, କିନ୍ତୁ ବଦଳୁନି ଓଡ଼ିଶାବାସୀଙ୍କର ଭାଗ୍ୟ। ଏବେ ଲୋକଙ୍କ ପାଇଁ ରାସ୍ତା ନାହିଁ, ମିଳୁନି ମୌଳିକ ସୁବିଧା। ବିଜେଡି ସରକାର ଭଳି ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। ଏପଟେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜକୋଷରୁ ଶହ ଶହ କୋଟି ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଏହି ଟଙ୍କାକୁ ହରିଲୁଟ କରିବାରେ ଲାଗିଛନ୍ତି। ବିଜେଡି ଶାସନରେ ଯେଭଳି ବିନା ନାମ ଫଳକ, ବିନା ଫଳକରେ ଟଙ୍କାକୁ ହରିଲୁଟ କରାଯାଉଥିଲା, ଏବେ ବିଜେପି ସରକାରରେ ଟଙ୍କା ଆସୁଛି, କିନ୍ତୁ କାମ ହଉନି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ଗାଁକୁ ନାହିଁ ପକ୍କା ରାସ୍ତା, ଖଟିଆରେ ବୁହା ହେଉଛନ୍ତି ରୋଗୀ। ସରକାର ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ଦେଇପାରୁନାହାନ୍ତି, ଗର୍ଜିଲେ ଅନୁଗୁଳବାସୀ। ପରବର୍ତ୍ତୀ ଖବର, ଭତ୍ତା ଟଙ୍କା ପାଇଁ ହନ୍ତସନ୍ତ ହେଉଛନ୍ତି ସାରା ଓଡ଼ିଶାର ବାର୍ଦ୍ଧକ୍ୟ ଲୋକ। ଦିନ ପରେ ଦିନ ଗଡ଼ାଉଛି, ଡବଲ ଇଞ୍ଜିନ ସରକାର, କେବେ ମିଳିବ ବାର୍ଦ୍ଧକ୍ୟ ଭତ୍ତା 2 ମାସର? ଲୋକଙ୍କ ପାଖରେ ମେଡିକାଲ ଖର୍ଚ୍ଚ ପାଇଁ ନାହିଁ ଟଙ୍କା। ଗୋଟିଏ ପଟେ ଓଡ଼ିଶାର ସବୁ ଜିଲ୍ଲାର ଯେଉଁ ବାର୍ଦ୍ଧକ୍ୟ ଲୋକମାନେ ବ୍ୟାଙ୍କରେ ଗୋଟିଏ ପଟେ ଯେଉଁ ହିତାଧିକାରୀମାନେ ବ୍ୟାଙ୍କରେ ଭତ୍ତା ଟଙ୍କା ପାଉଥିଲେ, ଓଡ଼ିଶାର ପାଖାପାଖି ସମସ୍ତ ହିତାଧିକାରୀଙ୍କ 2 ମାସର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଆସିନି। ଅନ୍ୟପଟେ ବାର୍ଦ୍ଧକ୍ୟ ଲୋକମାନେ ଭତ୍ତା ଟଙ୍କାରେ ନିଜର ଗୁଜୁରାଣ ମେଣ୍ଟ କରୁଥିଲେ, ମେଡ଼ିକାଲ ଖର୍ଚ୍ଚ ବହନ କରୁଥିଲେ। 2 ମାସ ହେଲା ଭତ୍ତା ଟଙ୍କା ଦେଉନାହାନ୍ତି ଓଡ଼ିଶା ସରକାର, ଯାହାକୁ ନେଇ ବାର୍ଦ୍ଧକ୍ୟ ଲୋକମାନେ ମୋହନ ମାଝୀଙ୍କ ଶାସନ ଉପରେ ଉଠାଇଛନ୍ତି ପ୍ରଶ୍ନ।